ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ନିମିଧା ଗାଁରେ ଅଭାବନୀୟ ଘଟଣା। ଅନୁଗୁଳ ଥାନା ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ କରି ଫେରାର ଥିବା ଯୁବକଙ୍କର ଆତ୍ମହତ୍ୟା। ଯୁବକ ଜଣକ ତାଙ୍କ ଶୋଇବା ଘର ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ବେଣୁପାଣି ସାହୁ। ଯୁବକ ଅନୁଗୁଳ ବେଣୁପାଣି ଅଞ୍ଚଳର ଏକ ନାବାଳିକା ସହିତ ଗତ 3 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ତେବେ ଗତ 1 ତାରିଖରେ ଯୁବକ ଜଣକ ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଥିଲେ। ମହାରାଷ୍ଟ୍ର ଗଲା ପରେ ସେଠାରେ ନାବାଳିକାଙ୍କୁ ବିବାହ କରିଥିଲେ। ଏପଟେ କିନ୍ତୁ ନାବାଳିକାର ପରିବାର ଅନୁଗୁଳ ସଦର ଥାନାରେ ଝିଅର ଅପହରଣ ନେଇ ଅଭିଯୋଗ କରିଥିଲେ। ଏତଲା ପରେ ପୋଲିସ ଝିଅକୁ ଉଦ୍ଧାର ପାଇଁ ଛାନଭିନ ଆରମ୍ଭ କରିଥିଲା। ପରେ ଗତ 2 ଦିନ ହେଲା ଫେରାର ଯୁବକଙ୍କର ବାପା ମାଆଙ୍କୁ ଅନୁଗୁଳ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ନାବାଳିକା ଏବଂ ପୁଅକୁ ହାଜର କରାଇବାକୁ ବାପା ମାଆଙ୍କ ଉପରେ ଚାପ ପଡୁଥିବା ଖବର ପାଇଥିଲା ଯୁବକ ଏବଂ ଗତ ରାତିରେ ଯୁବକ ଜଣକ ନାବାଳିକାକୁ ନେଇ ଘରକୁ ଫେରିଥିଲେ। ଆଜି ଶୋଇଥିବା ଘରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାଇବା ପାଇଁ ମିଳିଛି। ବାପା ମାଆଙ୍କୁ ପୋଲିସ ନିର୍ଯାତନା ଏବଂ ଗିରଫ ଭୟ ସାଙ୍ଗକୁ ଲୋକ ଲଜ୍ଜା ପାଇଁ ସେ ଆତ୍ମହତ୍ୟା କରିଥିବା ମୃତ ଯୁବକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ତ ଆମ ପୁତୁରା ହଉଛି ନଷ୍ଟ ହେଇଗଲେ, ଆଉ କଣ ଘଟଣା ଆଉ ହବ ସାର୍? ସାର୍, ଆମେ ହଉଛି ସିଏ ଘଣ୍ଟେ ଖଣ୍ଡେ ଘର ଭିତରେ ରହିଛନ୍ତି। ଆମେ ହେଠୁ ଯେତେ ଉଠେଇଲୁ, ହେଠୁ କହିଲେ ଶୋଇ ପଡିଥିବେ। ସେ କହିଲେ ଆମେ ଟିକେ ଶୋଇପଡୁ, ସକାଳ ପାଇଲେ ଥାନାକୁ ଯିବା, ଆଉ ଝିଅ ଯାହା କହିବ ସେଇ ଅନୁସାରେ ଆମର କେସଟା ହବ। ତାପରେ ହେଠୁ ଆମେ ଘଣ୍ଟେ ଛାଡ଼ିକିନି ତାପରେ ହେଠୁ ଆସିଲେ, ଉଠେଇଲେ ପିଲାମାନେ ସମସ୍ତେ। ହେଠୁ କହିଲେ ଟିକେ ଶୋଇପଡୁ ତୁ, ତାପରେ ସକାଳ ପାଇଲେ ସମସ୍ତେ ଆମେ ଡକା ହକା ହେଇକିନି ଯିବା ଥାନାକୁ। ତାପରେ ତ ହେଠୁ ଆମେ ସ୍କାଇଲାଇଟରେ ହେଠୁ କହିଲୁ କାଳେ କଣ କରିଦେଇଥିବେ ବୋଲି। ଆମେ ସ୍କାଇଲାଇଟରେ ଯେତେବେଳେ ଚଢିକିନି ପିଲା ଆମର ଦେଖିଲେ, ଦେଖିଲା ବେଳକୁ ନାହାନ୍ତି, ଆଉ ପୁଛାରେ ରସି ଲଗେଇ ଦେଇଛନ୍ତି।
ଆପଣ ଶୁଣୁଥିଲେ ଯୁବକଙ୍କ ପରିବାର ଲୋକେ ଯେଉଁଭଳି ଭାବରେ କହୁଥିଲେ, ଲୋକ ଲଜ୍ଜାର ଭୟ ରହିଥିଲା ଏବଂ ଯୁବକଙ୍କର ବାପା ମାଆଙ୍କୁ ଯେହେତୁ ଥାନାକୁ ଡକାଯାଇଥିଲା, ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା, ତେଣୁ ନାବାଳିକାଙ୍କୁ ନେଇ ସେ ଘରକୁ ଫେରି ଆସିଥିଲେ। ଘର ଲୋକଙ୍କ କହିବା ଅନୁସାରେ ତା ପରଦିନ ଯେଉଁଦିନ ଆସି ପହଞ୍ଚିଲେ, ତା ପରଦିନ ସେମାନେ ଥାନାକୁ ନିଜ ତରଫରୁ ଯାଇଥାନ୍ତେ ଏବଂ ନାବାଳିକାଙ୍କର ବୟାନ ଆଧାରରେ ଯାହା ବି କିଛି ନିଷ୍ପତ୍ତି ନିଆଯାଇଥାନ୍ତା ତାକୁ ମାନି ନେବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ ପରିବାର ଲୋକେ। କିନ୍ତୁ ତାରି ଭିତରେ ଯାହା ଜଣାପଡ଼ୁଛି, ଲୋକ ଲଜ୍ଜାର ଭୟ ଏବଂ ଆଉ କାଳେ କୌଣସି ପ୍ରକାର ଆଇନଗତ ଦିଗ ରହିବ, କାହିଁକିନା ଯୁବକ ଜଣକ ଜାଣିଛନ୍ତି ଯେ ଯେଉଁ ନାବାଳିକା ରହିଛନ୍ତି ତାଙ୍କ ସହିତ ଯେହେତୁ ସେ ଯାଇଛନ୍ତି, ତେଣୁ ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଥିବାର ବା ଅପହରଣ ହୋଇଥିବାର ଅଭିଯୋଗ ନାବାଳିକାଙ୍କ ପରିବାର ଲୋକେ ଯେହେତୁ ଆଣିଛନ୍ତି, ତେଣୁ ଆଇନଗତ ଦିଗ ବି ଏହାର ରହିପାରେ। ତା ଛଡ଼ା ବାପା ମାଆଙ୍କ ଉପରେ ଚାପ ସୃଷ୍ଟି ହେବା ଏବଂ ଲୋକ ଲଜ୍ଜା, ଇଏ ସବୁକୁ ନେଇକରି ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ କହୁଛନ୍ତି। ପୋଲିସ ପୁରା ଘଟଣାରେ ତଦନ୍ତ ତ ଆରମ୍ଭ କରିବ, କିନ୍ତୁ କ'ଣ ପଦକ୍ଷେପ ନିଆଯାଉଛି? ପ୍ରକୃତରେ ପୋଲିସ ଚାପ ସୃଷ୍ଟି କରିଥିଲା କି ଯୁବକଙ୍କର ବାପା ମାଆଙ୍କୁ ନେଇଥିଲା, ପଚରାଉଚରା କରୁଥିଲା ଏବଂ ଯୁବକ ଜଣଙ୍କ ସାଙ୍ଗରେ ନାବାଳିକା ତାଙ୍କ ଇଚ୍ଛାରେ ଯାଇଥିଲେ ନା କୌଣସି ଚାପଗ୍ରସ୍ତ ଥିଲେ? କାହିଁକିନା ନାବାଳିକାଙ୍କୁ ବିବାହ ବି ଯୁବକ ଜଣକ ପରବର୍ତ୍ତୀ ସମୟରେ କରିଥିଲେ। ମହାରାଷ୍ଟ୍ର ପଳାଇ ଯାଇଥିଲେ ସେମାନେ, ସେଠାରେ ସେ ତାଙ୍କୁ ବିବାହ କରିଥିଲେ। ତେଣୁ ନାବାଳିକାଙ୍କର ଜାଣତରେ ବା ତାଙ୍କ ସେ ଏସବୁ ବିଷୟରେ ଜାଣିଥିଲେ କି ନିଜ ଇଚ୍ଛାରେ ଯାଇଥିଲେ କି ଯୁବକଙ୍କ ସାଙ୍ଗରେ, ହୁଏତ କେସ୍ ପୁରା ବି ବଦଳି ଯାଇପାରେ। କିନ୍ତୁ ନାବାଳିକାଙ୍କ ପରିବାର ଲୋକେ ନାବାଳିକାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ଆଣିଥିଲେ। ପ୍ରତାପ ବରାଳ ରହୁଛନ୍ତି ଢେଙ୍କାନାଳରୁ ସହଯୋଗୀ। ପ୍ରତାପ, କ'ଣ ଅପଡେଟ୍?
ହଁ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ଘର ଭିତରେ, ଯେହେତୁ ତାଙ୍କ ବାପା ମାଙ୍କୁ ଗତ 2 ଦିନ ଧରିକି ପୋଲିସ ଉଠେଇ ନେଇଛି ଏବଂ ଯାହା ତାଙ୍କ ଉପରେ ପୋଲିସ ମଧ୍ୟ ଅନୁଗୁଳ ସଦର ଥାନା ପୋଲିସ କଥା କହୁଛେ ଏବଂ ଜୁଲମ ଆରମ୍ଭ କରିଛି, ତାଙ୍କ ଉପରେ ଜୁଲମ କରିଛି, କୁଆଡେ ନିର୍ଯାତନା ଦେଇଥିବା ମଧ୍ୟ ମୃତ ଯୁବକର ପରିବାର ଅଭିଯୋଗ ଉଠେଇଲେଣି। ଏବଂ ଏ ସକାଳ ଯେହେତୁ ବାପା ମାଙ୍କୁ ଅନୁଗୁଳ ଥାନାରେ ଅଟକ ରଖିଛନ୍ତି, ମୋଟଙ୍ଗା ପୋଲିସ ଖବର ପାଇକି, ଢେଙ୍କାନାଳ ମୋଟଙ୍ଗା ପୋଲିସ ଖବର ପାଇକି କଡା ନଜର ରଖିଛି ଏବଂ ମୃତଦେହ ଘର ଭିତରେ ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହାନ୍ତି ଏବଂ ଅନୁଗୁଳରୁ ଆସିଛନ୍ତି, ବାପା ମାଙ୍କ ପାଖରେ ନେଇକି ଆସିଛନ୍ତି। ଅନୁଗୁଳ ସଦର ପୋଲିସ ଆସିଲା ପରେ ମୋଟଙ୍ଗା ପୋଲିସ ସହାୟତାରେ ଘରକୁ ଯିବେ ଏବଂ ଜବତ କରିବେ, ମୃତଦେହ ଜବତ ଉଦ୍ଧାର କରିବେ, ଉଦ୍ଧାର କରି ତଦନ୍ତ କରିବେ। ଏବଂ ଯାହା ଜଣାପଡୁଛି ଯେ ଏଇ ଯୋଉ ନାବାଳିକା ଜଣକ କହିବା କଥା ଯେ ତାଙ୍କ ସାଥିରେ ତାଙ୍କର ପ୍ରେମ ସମ୍ପର୍କ ଗତ 3 ବର୍ଷ ଧରିକି ରହିଥିଲା ଏବଂ 3 ବର୍ଷ ଭିତରେ ଗତ 1 ତାରିଖ ଦିନ ସେମାନେ ପଳେଇ ଯାଇଥିଲେ, ପୁନେ ପଳେଇ ଯାଇଥିଲେ। ପୁନେରେ ଯେତେବେଳେ ଖବର ପାଇଲେ, ତାଙ୍କ ପରିବାର ପାଲଟା ଅଭିଯୋଗ କରିଛନ୍ତି, ଅପହରଣ ଜନିତ ମାମଲା ଅନୁଗୁଳ ସଦର ଥାନାରେ ରହିଛି ଏ ଯୁବକ ନାମରେ ଏବଂ ଯୁବକକୁ ଧରି ଆଣିଲେ, ତାଙ୍କ ବାପାଙ୍କୁ ଛାଡ଼ିବେ ବୋଲି ଯେତେବେଳେ ଜୁଲମ କଲେ, ବାଧ୍ୟ ହୋଇ ଯୁବକ ଜଣକ ଗତକାଲି ରାତିରେ ଘରକୁ ଫେରିଥିଲେ। ଏବଂ ଯାହା ଜଣାପଡୁଛି ଇଏ ନାବାଳିକାକୁ ଅଲଗା ତାଙ୍କ ଖୁଡି ପାଖରେ, ଯେହେତୁ ବାପା ମା ନାହାନ୍ତି, ଖୁଡିଙ୍କ ପାଖରେ ଶୋଇବା ପାଇଁ କହିଥିଲେ, ଇଏ ତାଙ୍କ ଘରେ ଶୋଇଥିଲେ। ଏବଂ ଆଜି ସକାଳେ ଯେତେବେଳେ ଘର କବାଟ ନ ଖୋଲିଥିଲେ ଏମାନଙ୍କର ସନ୍ଦେହ ହେଇଥିଲା ଏବଂ ସ୍କାଇଲାଇଟ୍ ପଟେ ଦେଖିଲେ।
ବିଲକୁଲ, ଏବଂ ଏ ପୁରା ଘଟଣା ଯେଉଁଭଳି ଭାବରେ ଘଟିଛି ତାକୁ ନେଇକରି ପୋଲିସର କାର୍ଯ୍ୟକାରିତା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୃତ ଯୁବକଙ୍କ ପରିବାର ଲୋକଙ୍କ କହିବା କଥା, ତାଙ୍କ ବାପ ଯୁବକଙ୍କର ବାପା ମାଆଙ୍କୁ ଯେଉଁ ପୋଲିସ ଉଠାଇ ନେଇଥିଲା, ସେମାନଙ୍କୁ ଟର୍ଚର କରାଯାଇଥିଲା, ତାଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା। ଏସବୁକୁ ଦେଖିକି ଯୁବକ ଜଣକ ଭୟଭୀତ ହୋଇଯାଇଥିଲେ ଏବଂ ଘରକୁ ଫେରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାକୁ ବି ଯିବାର ତାଙ୍କର ରହିଥିଲା, ଚିନ୍ତାଧାରା ରହିଥିଲା କି ସେ ଥାନାକୁ ଯିବେ ଏବଂ ନାବାଳିକା ଯାହାଙ୍କୁ ସେ ବିବାହ କରିଛନ୍ତି ବୋଲି କହୁଛନ୍ତି ତାଙ୍କୁ ଆଧାରରେ ବା ତାଙ୍କ ବୟାନ ଆଧାରରେ ପୋଲିସ ଯାହା ବି କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। କିନ୍ତୁ ଏସବୁ ଭିତରେ ଯେହେତୁ ଯୁବକଙ୍କର ମୃତ୍ୟୁ ହୋଇସାରିଛି, ନାବାଳିକା କ'ଣ କହୁଛନ୍ତି ତା ଉପରେ ନଜର ରହିବ। ଏବେ ବି ସୁଦ୍ଧା ମୃତଦେହ ଘରୁ ବାହାରି ନାହିଁ, ପୋଲିସ ପହଞ୍ଚି ନାହିଁ ବୋଲି ଯାହା ପ୍ରତାପ ବରାଳ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ।